ରିଗ୍ରେଟ୍ ଗୋଟେ ଶବ୍ଦ ଯେଉଁଟା ଆମ ସମସ୍ତଙ୍କ ଜୀବନରେ ଆସେ, ଆମେ ବ୍ୟବହାର କରିଥାଉ, ଆମେ ସାଙ୍ଗସାଥି ବନ୍ଧୁବାନ୍ଧବଠୁ ଏ ଶବ୍ଦଟା ଶୁଣୁ। ତେଣୁ ଏ ରିଗ୍ରେଟ୍ ଗୋଟେ ଆସିଲେ ହଠାତ୍ ମନରେ ଗୋଟେ କେମିତି କିଛି ନେଗେଟିଭ୍ ଥଟ୍ ଟିକେ ପଳେଇ ଆସେ, ଟିକେ ଲାଗେ ଯେମିତି ଜୀବନରେ କିଛି ଗୋଟେ ରହିଗଲା ଯେଉଁଟା ପାଇଲିନି, କିଏ ଭାବେ ଭୁଲ କରି ପକେଇଲା, କିଏ ଭାବେ ଜୀବନଟା ଅସଫଳ ହୋଇପଡ଼ିଲା। କିନ୍ତୁ ଆଜି ମନସ୍ତତ୍ଵବିତ ସାଇକୋଲୋଜି ହିସାବରେ ଆମେ ଯଦି ଆନାଲିସିସ୍ କରିବା, ରିଗ୍ରେଟଟା ନୋ ଡାଉଟ୍ କିଛି ସମୟ ପାଇଁ ଆମର ନେଗେଟିଭ୍ ଇମୋସନ୍ ଆଣିଦିଏ। It attach with negative emotion, but it is a part of life. ରିଗ୍ରେଟଟା ସେଥିରୁ ଆମେ ବହୁତ ପଜିଟିଭ୍ ଜିନିଷ କାଢ଼ିପାରିବା। ରିଗ୍ରେଟ୍ ଗୋଟେ ଏମିତି ଶବ୍ଦ, ସମସ୍ତଙ୍କ ଜୀବନରେ ଆସିଥାଏ ସେ ଶବ୍ଦଟା, କାରଣ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ସଂଘର୍ଷ କରିଥାଉ। ଜନ୍ମ ହେବା ପରଠୁ, ସ୍କୁଲ କଲେଜ ପାଠ ପଢ଼ିବା ଦିନଠୁ, ଚାକିରି ଖୋଜିବା, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା, ଚାକିରି କରି ପୁଣି ବୈବାହିକ ଜୀବନ ସଂସାର କରି ଟିଲ୍ ଓଲ୍ଡ ହେବା ଯାଏ, ଏଇ ଯେଉଁ ଷ୍ଟ୍ରଗଲ୍ ଭିତରେ, ଏ ଯେଉଁ ଲାଇଫ୍ର ଜର୍ଣ୍ଣି ଭିତରେ ସେ ବହୁତ ଜିନିଷ ଆମର ଡ୍ରିମ୍ ଥାଏ, ବହୁତ ଡିଜାୟାର ଥାଏ, ବହୁତ ଆଶା ଥାଏ, ଅଭିଳାଷ ଥାଏ। ଆମେ କିଛି ହାସଲ କରୁ, କିଛି କରିପାରୁନି, କିଛି ଅଧା ରହିଯାଏ। ସୋ ଏଇ ଭିତରେ ରିଗ୍ରେଟ୍ ୱାର୍ଡ଼ଟା ଆମର ଆସିଯାଏ। ତେଣୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ରିଗ୍ରେଟ୍ ନୋ ଡାଉଟ୍ ଏଇଟା ଗୋଟେ ନେଗେଟିଭ୍ ଇମୋସନ୍, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଏଥିରୁ ଆମେ କ'ଣ ଶିଖିପାରିବା, କାରଣ ପ୍ରତି ରିଗ୍ରେଟ୍ରୁ ଆମେ କିଛି ଶିଖିପାରିବା, ଯେଉଁଟାକି ଆମ ଆଗ ଜୀବନରେ ସେ ଆମକୁ ସାହାଯ୍ୟ କରିବ, ଗୋଟେ ପଜିଟିଭ୍ ରୋଡ଼୍ ଦେଖେଇବ, ଆମର ଫର୍ଦର ଗ୍ରୋଥରେ ହେଲ୍ପ କରିବ। ଯେମିତି ଆମେ ଏକ୍ଜାମ୍ପଲ୍, ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେବା। ଆମେ ଗୋଟେ ରୋଡ଼ରେ ଯାଇଛୁ, ସବୁବେଳେ ସେ ରୋଡ଼ଟି ଭଲ। ହଠାତ୍ ମୋ ସାଙ୍ଗ କହିଲା, ଆଜି ଆର ରୋଡ଼ରେ ଆମେ ଯିବା, ଆଉ ଗୋଟେ ରୋଡ଼ ସର୍ଟକଟ୍ ଅଛି, ଆମେ ପଳେଇବା, ସମୟ ବଞ୍ଚିବ, ଆମେ ପଳେଇବା। କିନ୍ତୁ ସେ ସାଙ୍ଗ ବୁଦ୍ଧି ନଥିଲେ ସେ ରୋଡ଼ରେ ଆମେ ଗଲୁ, ବହୁତ ହମ୍ପ ପଡ଼ିଲା, ରୋଡ଼ଟି ଖରାପ ଥିଲା, ଆମକୁ କଷ୍ଟ ହେଲା କି ଆମ ଗାଡ଼ିକୁ ବି କଷ୍ଟ ହେଲା। ଆମେ ଆଜି ରିଗ୍ରେଟ୍ କରୁଛୁ, ହେ ତୋ ବୁଦ୍ଧିରେ ପଡ଼ି ଗଲି, ତୋ ହିସାବରେ ଗଲି, ଆଜି ମୁଁ ହଇରାଣ ହେଲି, ସେ ହେଲି। ଏଇଟା ହୁଏତ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଠିକ୍ ଅଛି, ବଟ୍ ଏଇ କଥାଟା ଯଦି ଆମେ 7 ଦିନ ତା ସହିତ ବସି କଥା ଡେଲି ଫୋନ୍ କରି ତାକୁ କହିବା, then it affects our daily life, ଆମର ଫର୍ଦର ଗ୍ରୋଥକୁ ଆଫେକ୍ଟ କରୁଛି। ବିଭିନ୍ନ ପ୍ରକାର ରିଗ୍ରେଟ୍ ଅଛି ଲାଇଫ୍ର, ଲଙ୍ଗ୍ ଟର୍ମ ରିଗ୍ରେଟ୍ ଅଛି, ସର୍ଟ ଟର୍ମ ରିଗ୍ରେଟ୍ ଅଛି। ତେଣୁ ବଡ଼ ଜିନିଷ ହେଲା କହିବାର, ଆମେ ଗୋଟେ ଡିସିସନ୍ ନେଇଛୁ। ମଣିଷ ଯେତେବେଳେ ଡିସିସନ୍ ନିଏ, ନିଶ୍ଚୟ ଭାବିଚିନ୍ତି କିଛିଟା ଡିସିସନ୍ ନିଏ। ବେଳେବେଳେ ବହୁତ ଡିସିସନ୍କୁ ଭାଗ୍ୟ ସାଥ ଦିଏନି, ବେଳେବେଳେ decision B may be little lack of planning ହେଇଯାଏ, ସେ ଡିସିସନ୍ଟା ହୁଏତ ସେତେ ଫଳପ୍ରଦ ହେଲାନି, ଆମର ରିଗ୍ରେଟ୍ ରହିଯାଏ, ଆରେ ହେ ଏଇ ଡିସିସନ୍ଟା ନେଇଥିଲି କିନ୍ତୁ ସେଟାରେ ତ ବେଶୀ ଫଳପ୍ରଦ ହେଇପାରିଲାନି। ଠିକ୍ ଅଛି, ଆମେ ଯଦି ଥରେ ଅଧେ ଭାବିବା ଠିକ୍ ଅଛି। ଆମେ ରିଗ୍ରେଟ୍ଟା କହୁଛୁ ସେତେବେଳେ ଆମ ପାଇଁ ଡିଷ୍ଟର୍ବିଂ ଏଲିମେଣ୍ଟ ହେଇଯାଉଛି ଯେତେବେଳେ ସେ ଆମକୁ ବ୍ୟତିବ୍ୟସ୍ତ କରିଦେଉଛି କି ଗୋଟିଏ ଅସଫଳତାର ଭାବନାକୁ ବାରମ୍ବାର ଆମ ଭିତରେ ଆଣି ଛନ୍ଦି ଦେଉଛି, ତାହେଲେ ଆମକୁ ପ୍ରେଜେଣ୍ଟ ଲାଇଫ୍ ଲିଡ଼୍ କରିବାରେ it is disturbing. ତେଣୁ ଆମେ ସେଥିରୁ ଭାବିବା କ'ଣ କରିଥିଲେ ଭଲ ହେଇଥାନ୍ତା। ହୁଏତ ଆମେ କ୍ଲୋଜ୍ ଫ୍ରେଣ୍ଡ, କ୍ଲୋଜ୍ ରିଲେଟିଭ୍ ସହିତ ଡିସ୍କସନ୍ କରିପାରିବା, ଏଇଭଳିଆ ସିଚୁଏସନ୍ ଥିଲା, ମୁଁ ଏଇଭଳିଆ ଡିସିସନ୍ଟିଏ ନେଇଥିଲି, ଏଥିରେ କିନ୍ତୁ ଏଇଆ ମୋତେ ମିଳିଲାନି, କି ଯାହା ଆଶା କରୁଥିଲି ତାହା ମିଳିଲାନି, କିମ୍ବା ଏଇ ଜାଗାରେ ହୁଏତ ମୋତେ କଷ୍ଟ ହେଲା, କି ଏଇ ଜାଗାରେ ମୋତେ କିଏ ଭୁଲ ବୁଝିଲା। ତେଣୁ ସେ ଯେଉଁ ଆଲୋଚନା ହୁଏ ରିଗ୍ରେଟ୍କୁ ନେଇ, ଗୋଟେ ପଜିଟିଭ୍ ଡିସ୍କସନ୍ ଆମେ ସେଇଟା କହିଥାଉ, ସେଥିରୁ ଆମେ କିଛି ପଜିଟିଭ୍ ଜିନିଷ ପାଉ, some knowledge, some very valuable experience, ଯେଉଁଟା ଆମେ କହୁଛୁ ଅନୁଭୂତି, ଯେଉଁଟା ହୁଏତ ଆଗକୁ ଆମର ସେଇଭଳିଆ ଭୁଲଟେ ନ ହେଇପାରେ। ତେଣୁ ଆମେ ଆଗକୁ ପ୍ଲାନିଂ ବେଟର୍ କରିପାରିବା। ଗୋଟେ ରିଗ୍ରେଟ୍ ଆମର ହେଇଛି, ଫର୍ ଏକ୍ଜାମ୍ପଲ୍ କହୁଛି, ସପୋଜ୍ ବେଳେବେଳେ ମଣିଷ ମନରେ ଆସେ, ମୁଁ ଗୋଟେ କ୍ରିକେଟର ହେଇଥାନ୍ତି କି, ମୁଁ ଗୋଟେ ସିଙ୍ଗର ହେଇଥାନ୍ତି କି, ମୁଁ ଗୋଟେ ଫିଲ୍ମ ଆକ୍ଟର କି, ମୁଁ ଗୋଟେ IAS officer ହେଇଥାନ୍ତି କି, ମୁଁ ଗୋଟେ ବ୍ୟାଙ୍କରେ ଏସି ରୁମ୍ରେ ବସି ଗୋଟେ ବ୍ୟାଙ୍କ ପିଓ କି ବ୍ୟାଙ୍କ ମ୍ୟାନେଜର ହେଇଥାନ୍ତି। ଏମିତି ଗୋଟେ ପ୍ରଫେସନ୍ରେ ଗଲା ପରେ ସେତେବେଳେ ଆମେ ଭାବିବା କଥା, ଯଦି ନ ହେଇଛି ବର୍ତ୍ତମାନ କ'ଣ ହେଇଛି ଏବଂ ତା'ର ପଜିଟିଭଟା କ'ଣ ମୋ ଲାଇଫ୍ରେ ଅଛି। ଯଦି ଆମେ କାହିଁକି ହେଇପାରିଲିନି ବାରମ୍ବାର ରିଗ୍ରେଟଟାକୁ ମନେ ପକାଇବା, ରିଗ୍ରେଟଟାକୁ ଭାବିକି ଝୁରିବା, ତାହେଲେ ହୁଏତ ଆମେ ସେ ଜିନିଷଟା କେବେ ପାଇବାନି। ବଟ୍ ତାକୁ ଝୁରିକି ସେଥିରେ ଅତି ବ୍ୟତିବ୍ୟସ୍ତ ହେଇକି ଆମେ ପ୍ରେଜେଣ୍ଟଲି ଯେଉଁଟା ଭଲରେ କରିପାରିଥାନ୍ତେ ସେଇଟା ହୁଏତ କରିପାରିବାନି, କି ସେଇଟା କରିବାରେ ଆମର ଟିକେ ଅସୁବିଧା ହେବ, ଯାହାଫଳରେ ଆମର again it will hamper or it will block our normal growth or better growth. ରିଗ୍ରେଟ୍ର ଆମର ବଡ଼ ଜିନିଷ ହେଲା, ପ୍ରତ୍ୟେକ ମଣିଷ ଜୀବନରେ ରିଗ୍ରେଟ୍ ରହିବ, ଅଛି। ଆମେ ଦେଖିବା ସେଥିରୁ ଆମର କ'ଣ ପାଇଲେନି, କାହିଁକି ପାଇଲେନି, ଆନାଲିସିସ୍ କଲେ ଆମେ ଜାଣିପାରିବା କ'ଣ ପାଇଁ ପାଇଲିନି, କ'ଣ କରିଥିଲେ ପାଇଥାନ୍ତି, ସେତେବେଳେ କ'ଣ ଅସୁବିଧା ଥିଲା ମୋ ପାଖରେ, କ'ଣ ସୁବିଧା ନଥିଲା। ଏମିତି ଗୋଟେ ସକାରାତ୍ମକ ପଜିଟିଭ୍ ଚିନ୍ତାଧାରାରେ ଆମେ ଡିସ୍କସନ୍ କଲେ ଅର୍ ସେଇ ବିଷୟରେ ଆମେ ଚିନ୍ତା କଲେ, ଆମେ ସେଥିରୁ ନିଶ୍ଚୟ କିଛି ଭଲ ଅନୁଭୂତି ଅର୍ ଭ୍ୟାଲୁଏବୁଲ୍ ନଲେଜ୍ ଏକ୍ସପିରିଏନ୍ସ ପାଇବା, ଭ୍ୟାଲୁଏବୁଲ୍ ଗାଇଡ଼ଲାଇନ୍ ପାଇବା, ଯେଉଁଟାକି ଆମକୁ ଆଗ ଲାଇଫ୍ରେ ଗୋଟେ ଜିନିଷ ଆଚିଭ୍ କରିବାରେ ହେଲ୍ପ କରିବ। ବଟ୍ ଆମର ଜେନେରାଲ୍ ସୋସାଇଟିରେ କ'ଣ ହୁଏ, କିଛି ଲୋକ ମେଡ଼ିକାଲ ପାଇଁ ଟ୍ରାଏ କରି ତିନିଥର ପାରିଲାନି, ସେ ହୁଏତ ଭଲ ଇଞ୍ଜିନିୟର ହେଇପାରନ୍ତି, ଗୋଟେ ଭଲ ରେଷ୍ଟୁରାଣ୍ଟ କାଲି ଖୋଲିପାରନ୍ତି, ସେ ଗୋଟେ କାଲି ବ୍ୟାଙ୍କ ପିଓ ବି ହେଇପାରନ୍ତି, OAS officer ହେଇପାରନ୍ତି, ବଟ୍ ମୁଁ ଡକ୍ଟର ହେଇପାରିଲିନି। ଆମେ ଯଦି ସେଟା ବେଳେବେଳେ ତ ଥଟ୍ ଆସିବ, no doubt, it is a part of life, but ଯେତେବେଳେ ସେ ଆସୁଛି, ଆମେ ସେ ଥଟ୍ଟାକୁ କାମ୍ କରେଇଦେବା। ଥଟ୍ଟା should be in our control, but ଆମେ ସେ ଥଟ୍ ଯଦି ଆମକୁ କଣ୍ଟ୍ରୋଲ୍ କଲା, then it is disturbing our life. ସବୁବେଳେ ପଜିଟିଭ୍ ରୋଡ଼ରେ ଆମ ଥଟ୍ଟା ରହିଲେ ରିଗ୍ରେଟ୍ରୁ ଆମେ ସବୁବେଳେ ଲର୍ନ କରିବା, କାହିଁକିନା learning from experience, learning from mistakes, learning from any past decision ସବୁବେଳେ ଆମକୁ ହେଲ୍ପ କରେ ଇନ୍ ଆହେଡ଼୍ ଆମ ଜୀବନ ଆଉ ଟିକେ ବେଟର୍ କରିବାରେ। ସେଥିପାଇଁ ଆମେ ସାଇକୋଲୋଜିରେ ଗୋଟେ ଟର୍ମ କହୁ, learning starts from birth and continues till death. ଲର୍ଣ୍ଣିଂର and ନାହିଁ। କିନ୍ତୁ ଜେନେରାଲି ଆମର ସୋସାଇଟିରେ ଦେଖାଯାଏ ବହୁତ ଲୋକ, ମୋଷ୍ଟଲି ଷ୍ଟୁଡେଣ୍ଟସ୍ ମାନେ ଏ ଯେଉଁ ଜବ୍ ପ୍ରୋଫାଇଲ୍କୁ ନେଇ, କିଛି ମିଡ଼ିଲ୍ ଏଜ୍ ଲୋକ ତାଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇ ଏତେ ରିଗ୍ରେଟ୍ କରନ୍ତି ଯେ ତାଙ୍କ ପ୍ରେଜେଣ୍ଟ ଲାଇଫ୍ଟା ଫେରେ ଡିଷ୍ଟର୍ବ ହେଇଯାଏ। ଏବଂ ସେଥିରେ ଖାଲି ତାଙ୍କ ଲାଇଫ୍ ଡିଷ୍ଟର୍ବ ହୁଏନି, ତାଙ୍କ ଅପବ୍ରିଙ୍ଗିଂ କରିବାର ଚିଲଡ୍ରେନ୍ ମାନଙ୍କର ବି ପରିବାରରେ ଗୋଟେ ଅଶାନ୍ତି ଆଣିଦିଏ, ଯାହାଫଳରେ ସେ ପିଲାମାନଙ୍କର ଗ୍ରୋଥ୍ ବି ଠିକ୍ସେ ହେଇପାରେନି। କାହିଁକିନା ସେ ଲୋକଟି ସବୁବେଳେ ସେ ଭାବନାରେ ବୁଡ଼ି ରହିବ, କାହିଁକି ହେଲାନି, ହେଇଥିଲେ ଏଇଆ ହେଇଥାନ୍ତା, ସେ ଯାହା ହେଇନି ସେ ସବୁବେଳେ ତାକୁ ପାଇବାକୁ ଚେଷ୍ଟା କରିବ। ଏବଂ ବେଳେବେଳେ ଏଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଲୋକ ବେଳେବେଳେ ବହୁତ ଡିଷ୍ଟର୍ବ ରହିଲେ ନିଶା ସେବନକୁ ହୁଏତ ପଳାନ୍ତି, ସେ ପାନ ବିଡ଼ି ସିଗାରେଟ୍ ଗୁଟକା ହେଉ ବା ୱାଇନ୍ ହେଉ, ତେଣୁ ଯେଉଁଟାକି ଦେହ ପାଇଁ ଆମେ ଜାଣିଛୁ ଖରାପ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ରିଗ୍ରେଟ୍ ଯେଉଁଟା ହେଇଛି ତା'ର ଗୋଟେ ପଜିଟିଭ୍ ଡିସ୍କସନ୍ କରି ବାରମ୍ବାର ଆମେ ଭାବିପାରିବା ବେଳେବେଳେ ଆମ ଲିଜର୍ ଟାଇମ୍ରେ, ବଟ୍ ସେଥିରେ ପଜିଟିଭ୍ ଥଟ୍ ଆଣିକି ସେଥିରୁ ଆମେ କ'ଣ ଶିଖିପାରିବା, ଯେଉଁଟାକି ଫ୍ୟୁଚର୍ ଲାଇଫ୍ରେ ସେଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ ଫର୍ ବେଟର୍ ଗ୍ରୋଥ୍ ଆମର। ଏଇଟା ବଡ଼ ଜିନିଷ ଆମର ରିଗ୍ରେଟ୍ର। ରିଗ୍ରେଟ୍ଟା ଆଗକୁ ବି ଆସିପାରେ, କାହାର କେତେବେଳେ ଆସିବ। ଯେମିତି ଆଜିକାଲି ବହୁତ ମିଡ଼ିଲ୍ ଏଜ୍ ଲୋକ ତାଙ୍କ ଜବ୍ ପାଇଁ, ତାଙ୍କ ବେଟର୍ କ୍ୟାରିୟର୍ ପାଇଁ ନିଜ ବାପା ମାଆଙ୍କଠୁ ଦୂରେଇ ଆସୁଛନ୍ତି, ମାନେ ବାଧ୍ୟରେ ସହରରେ ଆସି ରହୁଛନ୍ତି କି ବମ୍ବେ, ଦିଲ୍ଲୀ କି ଦେଶ ବାହାରକୁ ବି ଯିବାକୁ ପଡ଼ୁଛି। ନୋ ଡାଉଟ୍ ବେଳେବେଳେ ସେଇ ସମୟରେ ସେ ଯେଉଁ ଗ୍ୟାପ୍ ହେଇଗଲା ଇନ୍ ବିଟୱିନ୍ ଫ୍ୟାମିଲି ମେମ୍ବର୍ସ କି ବାପା ମାଆଙ୍କ ସାଙ୍ଗରେ ଗୋଟେ ରିଗ୍ରେଟ୍ ରହିଯାଏ, ମୋ ଜୀବନର 20 ବର୍ଷ ମୁଁ ବାହାରେ କାଟିଦେଲି, ବଟ୍ 20 ବର୍ଷରେ ମୁଁ କ'ଣ ପାଇଛି? ଏବଂ ସେ 20 ବର୍ଷରେ ଆମେ ଚାହିଁଲେ ଆମେ ଟଚ୍ ମୁଁ ରଖିଛି ବାପା ମାଆଙ୍କ ସହିତ, ବାପା ମାଆଙ୍କ ସହିତ ଫୋନ୍ରେ କଥା ହେଉଥିଲି, କି ନିଜର ଯିଏ ବି ଅନ୍ୟ କ୍ଲୋଜ୍ ଥାଉ ସେ ସାଙ୍ଗ ସହିତ ମୁଁ ଟଚ୍ ରଖିଛି, ଯେତେବେଳେ ଆସେ ତାଙ୍କୁ ଦେଖା କରେ, ତାଙ୍କ ପାଇଁ ଗିଫ୍ଟ ପଠାଏ ଅର୍ ଗିଫ୍ଟ ନେଇକି ଆସେ। ତେଣୁ ଆମେ ସବୁବେଳେ ପଜିଟିଭ୍ ଜିନିଷଟାକୁ ଖୋଜିଲେ ଆମର ପଜିଟିଭ୍ ଗ୍ରୋଥଟା ହେବ। ଏବଂ ପଜିଟିଭ୍ ଆମେ ଯେଉଁ ସବୁବେଳେ କହୁ ସାଇକୋଲୋଜିର ଗୋଟେ ଜିନିଷ, ଥିଙ୍କ ଗୁଡ଼୍ ଫିଲ୍ ଗୁଡ଼୍। ଆମେ ଯଦି ଭଲ ଭାବିବା ଆମକୁ ଭଲ ଲାଗିବ। ତେଣୁ ବଡ଼ ଜିନିଷ ହେଲା ରିଗ୍ରେଟ୍ ରହିବ, ସମସ୍ତଙ୍କ ଲାଇଫ୍ରେ ଅଛି। ରିଗ୍ରେଟ୍ର ମିନିଂ ଖୋଜିବା, it has a wide range of meaning, ବହୁତ ବଡ଼ ବ୍ୟାପକ ଅର୍ଥ। ତେଣୁ ସେ ଅର୍ଥକୁ ଆଉ ପ୍ରତି ଲୋକ ପାଇଁ ରିଗ୍ରେଟ୍ର ମିନିଂ ମେ ବି ଡିଫରେଣ୍ଟ, ରିଗ୍ରେଟ୍ର ଏକ୍ଜାମ୍ପଲ୍ is different, ରିଗ୍ରେଟ୍ର କ୍ଲାସିଫିକେସନ୍ ବହୁତ ପ୍ରକାର। ତେଣୁ ଯଦି ଆମେ ଗୋଟେ କନକ୍ଲୁଡ଼ କରିବା ଯେ ରିଗ୍ରେଟ୍ ହେଉଛି କୌଣସି ଜିନିଷ ଆମେ ଚାହିଁଥିଲୁ ପାଇଲେନି, କିମ୍ବା ଗୋଟେ ଡିସିସନ୍ ନେଇଥିଲେ ସେଥିରେ ଆମେ ଫଳପ୍ରଦ ହେଇପାରିଲେନି, କି ଯେତିକି ହେବା କଥା ହେଇପାରିଲେନି, କି ଗୋଟେ ରିଗ୍ରେଟ୍ ରହିଗଲା ମୁଁ ସେଇଟା ଚାନ୍ସ ନେଇଥିଲେ ଆଜି କେଉଁଠି ପହଞ୍ଚିଥାନ୍ତି, କାହିଁ ମୁଁ ଟ୍ରାଏ କଲିନି, ଏମିତି ବହୁତ ଜିନିଷ ଆସେ। ସେଇଟା ଆମେ କହୁ ଶୋଚନା ବି, ତାକୁ ଓଡ଼ିଆରେ ଗୋଟେ ଶବ୍ଦ କହନ୍ତି ଶୋଚନା, ମାନେ ଗୋଟେ ଥିଙ୍କିଂ କି ଥଟ୍ ବାରମ୍ବାର ଆମକୁ ଆସି ବେଳେବେଳେ ଦୋହଲେଇ ଦିଏ। ବଟ୍ ଆମେ ସେତେବେଳେ ନିଜକୁ କାମ୍ ରଖିବା, ସକାରାତ୍ମକ ପଜିଟିଭ୍ ୱେରେ ସେ ଥିଙ୍କିଂ ସହିତ, ସେ ଥଟ୍ ସହିତ ଆମେ ନିଜେ ନିଜକୁ ଆଲୋଚନାରେ ବ୍ୟସ୍ତ ରଖିବା, ସୋ ଦ୍ୱାରା ଆମେ ସେ ଥଟ୍ ଡିଷ୍ଟର୍ବ ହେବାନି, ରାଦର ସେ ଥଟ୍ଟାକୁ ଆମେ ମିନିମାଇଜ୍ କରିଦେବା, ଥଟ୍ଟାକୁ ଆମେ କଣ୍ଟ୍ରୋଲ୍ କରିବା, ଯାହାଫଳରେ ଆମର ପ୍ରେଜେଣ୍ଟ ଲାଇଫ୍ଟା ଡିଷ୍ଟର୍ବ ହେବନି। ପ୍ରେଜେଣ୍ଟ ଲାଇଫ୍ଟା ଯେତେ ବେଟର୍ ରହିବ, that will help in future growth. ତେଣୁ regret will be there, regret ରହିବ ପ୍ରତି ମଣିଷ। ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି, ଫର୍ ଏକ୍ଜାମ୍ପଲ୍, ବେଳେବେଳେ ଆମେ ଯେତେବେଳେ କିଶୋର କୁମାର, ମୁକେଶ କି ଜଗଜିତ ସିଂର ଗଜଲ ଶୁଣୁ, ବେଳେବେଳେ ଲାଗେ ଆମେ ଗୋଟେ ଏମିତି ସିଙ୍ଗର ହେଇ ଗାଇନଥାନ୍ତେ ଷ୍ଟେଜ୍ ଉପରେ, କେତେ ଲୋକ ତାଳି ମାରୁଥାନ୍ତେ କି ଦେଖୁଥାନ୍ତେ କିଏ। ବେଳେବେଳେ ଗୀତ ଶୁଣିଲା ବେଳେ ଆମେ ଭାବୁ ମୁଁ ବୋଧେ ଗାଉଛି ଷ୍ଟେଜ୍ରେ। ଏଇଟା ହୁଏ as a human being, as a human psychology. ଭାବିଦେଲେ ସେ ସମୟ ଟିକେ ଖୁସି ଲାଗିଯାଏ, ମୋର ଗୋଟେ କବିତା କେଉଁଠି ସିଙ୍ଗର ଗାଇନଥାନ୍ତା କି ମୁଁ ଦିନେ ଖେଳିଥାନ୍ତି, ଲୋକ ମୋର ଫଟୋ ଉଠାଉନଥାନ୍ତେ। ଏଇଟା ଆସେ, ବଟ୍ ଆମେ ତାକୁ ଲାଇଟଲି ହ୍ୟାଣ୍ଡେଲ୍ କରିବା, କେୟାରଫୁଲି ହ୍ୟାଣ୍ଡେଲ୍ କରିବା, ସୋ that ସେଇଟା ଆମର ଗୋଟେ ଟାଇମ୍ ପାସ୍ ଭଳିଆ ବେଳେବେଳେ ଆସିବ ଯିବ, but that will not be our ଗୋଟେ ଏନିମି ଆମ ପାଖକୁ ସେ ଆସିବନି, ଯେ ଆମ ଶତ୍ରୁ ହେଇ ରହିଲେ ଆମକୁ ଅସୁବିଧାରେ ପକାଇବ। ଆମେ ତା ସହିତ ବେଳେବେଳେ ମିତ୍ରତା ବାନ୍ଧିବା ଏବଂ ତାଠୁ କିଛି ଭଲ ଶିଖିବା, ଯେଉଁଟା ଜୀବନରେ କାମରେ ଆମର ଲଗେଇ ପାରିବା। ରିଗ୍ରେଟ୍ଟା ହେଲା is a part of life, it will come at intervals, ଆସିବ ଯିବ। ଆମେ ସେଥିରୁ ତାକୁ ଆନାଲାଇଜ୍ କରି ପଜିଟିଭଲି କ'ଣ ଶିଖିପାରିବା, ସେଟାକୁ ଚେଷ୍ଟା କରିବା। କାହିଁକିନା ଯାହା କିଛି ଶିଖିବା ଯଦିଓ ଆମର ସେ, କାହିଁକିନା ଆମେ ଯେଉଁ ସମୟରେ ଯେଉଁ ଡିସିସନ୍ ନେଇଛୁ ସେଟା ଫଳପ୍ରଦ ହେଲାନି ଏବଂ ତାର 2-3 ବର୍ଷ ପରେ ନୋ ଡାଉଟ୍ ଆମ ମ୍ୟାଚୁରିଟି ବଢ଼ୁଛି, ଆମ ପରିବେଶ ହୁଏତ ବଦଳିଥିବ, ଆମର ନଲେଜ୍ ବଢ଼ିଛି କି ଆମ ସୋର୍ସ ରିସୋର୍ସ ବଦଳିଥିବ। ତେଣୁ ଆମେ ସେଇ ସମୟରେ କ'ଣ ଆମେ କରିଥିଲେ ହେଇଥାନ୍ତା, ସେଇଟାକୁ ଯଦି ଆମେ ଭାବିକି ପର ଲାଇଫ୍ରେ ଲଗେଇ ପାରିବା। କାହିଁକିନା ବିଭିନ୍ନ ସିଚୁଏସନ୍ ଲାଇଫ୍ରେ ଆସେ, ଲାଇଫ୍ରେ ଗୋଟିଏ ସ୍କୋପ୍ ନୁହେଁ ଯେ କି ଆସିଲା ସରିଗଲା। ତେଣୁ ଆମେ ତାକୁ ଯେତେ ଆମେ ଗୋଟେ ତାକୁ ଯେ ଆମେ କହୁଛୁ ଗୋଟେ ମନ୍ଥନ କରିବା, ମନ୍ଥନ କରି ସେଥିରୁ ଯେତେ ପଜିଟିଭ୍ କ'ଣ କାଢ଼ିପାରିବା, ଯେମିତି ଆମେ କହୁଛୁ ସୂତ୍ର, ପ୍ରିନ୍ସିପୁଲ୍, ୱେଜ୍, ସେଟା ଆମେ ଫ୍ୟୁଚର୍ ଲାଇଫ୍ରେ ଲଗେଇ ପାରିବା, no doubt it will help all of us.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।